ଜଗତସିଂହପୁର ଏରସମା ଶିଆଳି ବେଳାଭୂମିଠାରୁ ରାମତରା ମଝିରେ ସମୁଦ୍ର କୂଳରେ ମୃତ ହ୍ୱେଲ୍ ଉଦ୍ଧାର। କୁଜଙ୍ଗ ବନଖଣ୍ଡ ଅଧିକାରୀ ରଞ୍ଜନ କୁମାର ମିଶ୍ର ପହଞ୍ଚିଥିବା ବେଳେ ମାଛର ଗୋଲେଇ 5 ଫୁଟ ଏବଂ ଲମ୍ବ 20 ଫୁଟ ହେବ ବୋଲି ସୂଚନା ମିଳୁଛି। ମାଛକୁ ଦେଖିବା ପାଇଁ ସ୍ଥାନୀୟ ଏରସମା ପଦ୍ମପୁର ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ରାତ୍ରି ପାଟ୍ରୋଲିଂ ବେଳେ ସାର୍କର ମୃତଦେହ ଠାବ ହୋଇଥିଲା। ଜଗତସିଂହପୁର ଏରସମା ଶିଆଳି ବେଳାଭୂମିଠାରୁ ରାମତରା ମଝିରେ ସମୁଦ୍ର କୂଳରେ ମୃତ ହ୍ୱେଲ୍ ଉଦ୍ଧାର କରାଯାଇଛି। କୁଜଙ୍ଗ ବନଖଣ୍ଡ ଅଧିକାରୀ ରଞ୍ଜନ କୁମାର ମିଶ୍ର ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ମୃତ ହ୍ୱେଲ୍ର ଗୋଲେଇ 5 ଫୁଟ ରହିଛି ଏବଂ ଲମ୍ବ ହେଉଛି 20 ଫୁଟ। ତେବେ ଏହି ମାଛକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି।